ବର୍ତ୍ତମାନ ଆମେ ଠିଆ ହେଇଛେ ଚୌଦ୍ୱାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆଜି ଦୀର୍ଘ 20-25 ଦିନ ହେବ ଟୀକାକରଣ କେନ୍ଦ୍ର ବନ୍ଦ ଥିଲା। ଆଜି ଆପାତତଃ 300ରୁ ଉର୍ଦ୍ଧ୍ୱ ଲୋକ ଏଠି ଲାଇନ୍ରେ ଥିଲେ। ଯେଉଁମାନେ ଟୀକା ନେଇଛନ୍ତି ସେମାନଙ୍କଠୁ ଆମେ ପଚାରି ବୁଝିବା। ପ୍ରାୟ ସେକେଣ୍ଡ ଡୋଜ୍ ନେବା ପାଇଁ 3000 ଲୋକ ଉର୍ଦ୍ଧ୍ୱ ଲୋକ ଚୌଦ୍ୱାର ଅପେକ୍ଷା କରୁଛନ୍ତି। ଚୌଦ୍ୱାର ପୌରାଞ୍ଚଳ 19ଟା ୱାର୍ଡ଼ ଏବଂ 5ଟା ପଞ୍ଚାୟତ ଆ ଉପରେ ନିର୍ଭରଶୀଳ। ଆଜିକି ବିଗତ 20-25 ଦିନ ହେବ ଟୀକା କାର୍ଯ୍ୟକ୍ରମ ବନ୍ଦ ଥିଲା। ଆଜି ଏ ଯେଉଁ ଟୀକା କାର୍ଯ୍ୟକ୍ରମ ଦିଆହେଲା, ତାଙ୍କ ମଧ୍ୟରୁ ଜଣକୁ ପଚାରିବା ଯେ କ'ଣ ଏ ଟୀକା ନେଲା ପରେ ସେମାନଙ୍କର ପ୍ରତିକ୍ରିୟା ଶୁଣିବା। ଆପଣଙ୍କ ପରିଚୟ?
ମୋ ନାଁ କୀର୍ତ୍ତନ କୁମାର, ଚୌଦ୍ୱାର 2 ନମ୍ବର ୱାର୍ଡ଼, ମରହଟା ସାହିର। ମୁଁ ଉତ୍କଳ ନ୍ୟୁଜ୍କୁ ମାନେ ଧନ୍ୟବାଦ ଦେବି। ତାଙ୍କ ଅନୁକୂଳରେ ସେ CDMଙ୍କ ଦ୍ୱାରା ଯୋଗାଯୋଗ କରିକି ଦୀର୍ଘ 20-25 ଦିନ ଟୀକା ଦିଆହେଉନଥିଲା। ଆଜି ତାଙ୍କ ପ୍ରଚେଷ୍ଟାରେ ଆଜି ଏଠି ଟୀକା ଦିଆଯାଉଛି। ବର୍ତ୍ତମାନ ମୁଁ ବି ଟୀକା ନେଇ ବାହାରିଲି, ଆଉ ଅନ୍ୟମାନେ ବହୁତ ଲୋକ ଅପେକ୍ଷା କରିଛନ୍ତି ଟୀକା ନେବା ପାଇଁ। ଅଶେଷ ଅଶେଷ ଧନ୍ୟବାଦ ଆମେ ଦେଉଛୁ ଉତ୍କଳ।
ଆପଣ ଯେଉଁ ଦେଖୁଛନ୍ତି ଏତେ ଗୁଡ଼ିଏ ଲେଖା ଟୀକା କେନ୍ଦ୍ର ପାଇଁ ଆସୁଛନ୍ତି, ଏ କାର୍ଯ୍ୟକ୍ରମ କ'ଣ ଗୋଟାଏ ସେଣ୍ଟର ପାଇଁ ଠିକ୍?
ନା, ଏଇଟା ଏଠି 3-4ଟା ସେଣ୍ଟର ହେବା ଦରକାର। ଏଠି ଗୋଟିଏ ବହୁତ ଅସୁବିଧା ହେଉଛି। ଲୋକ ରାତି 1ଟାରୁ ଆସି ଲାଇନ୍ ଲଗେଇଛନ୍ତି, ଲୋକମାନେ ପାଉନାହାନ୍ତି। ଖରା ଫର୍ଷାରେ ଏଠି କିଛି ନାହିଁ, ପାଣି ନାହିଁ, କିଛି ନାହିଁ, ସୁବିଧା ବି ଆଜ୍ଞା। ମ୍ୟୁନିସିପାଲିଟି ଆଜ୍ଞା 10 ଫୁଟ ଦୂରରେ ମ୍ୟୁନିସିପାଲିଟି ଅଫିସ୍, ସେ ବି କିଛି କରୁନି ଆଜ୍ଞା।
ପ୍ରଶାସନକୁ ଏ ବାବଦରେ ଆପଣ କ'ଣ ଚାହୁଁଛନ୍ତି?
ପ୍ରଶାସନ କିଛି ଆ ପ୍ରତି କିଛି ପ୍ରତିକ୍ରିୟା ନିଅନ୍ତୁ। ଲୋକମାନଙ୍କୁ ସୁସ୍ଥ ଭାବରେ କେମିତି ଇଞ୍ଜେକ୍ସନ୍ ଦିଆହେଇକି ଘରକୁ ଯିବା ପାଇଁ ବ୍ୟବସ୍ଥା କରନ୍ତୁ।
ଆପଣ ସିଧାସଳଖ ଦେଖୁଛନ୍ତି ଉତ୍କଳ ନ୍ୟୁଜ୍ରେ ଦୁଇ ଦୁଇ ଥର ତିନି ଥର ଦିନ ପ୍ରସାରଣ ପାଇଁ ସୋମବାର ଦିନ ଯେଉଁ ବିକ୍ଷୋଭ କରାଯାଇଥିଲା ଏବଂ ତାହା ପାଇଁ ଆଜି ଟୀକାକରଣ କାର୍ଯ୍ୟକ୍ରମ ହୋଇଛି। ଏହା ଉତ୍କଳ ନ୍ୟୁଜ୍ର ମହାପ୍ରଭାବ। ସେଥିମଧ୍ୟରୁ ଆଉ ଜଣେ ସର୍ବସାଧାରଣ ଆମ କତିରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ?
ମୋ ନାଁ ପ୍ରକାଶ ଚନ୍ଦ୍ର ନାୟକ, ଚୌଦ୍ୱାର ପ୍ରଧାନ ସାହି।
ଆଚ୍ଛା, ଏଇ ଯେଉଁ ଟୀକା କାର୍ଯ୍ୟକ୍ରମ ଚାଲିଛି, ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏ ଯେଉଁ ଗୋଟାଏ କେନ୍ଦ୍ର ହେଇଛି, ଆଉ ଦ୍ୱିତୀୟ କେନ୍ଦ୍ର ଖୋଲା ହେଲେ ଲୋକ ଟିକେ ସୁବିଧା ନହେଲେ ତ ବହୁତ ଅସୁବିଧା ହେଉଛି। ତେଣୁ ତା ପାଇଁ ଆଉ ଗୋଟେ ସ୍ୱତନ୍ତ୍ର କେନ୍ଦ୍ର ଖୋଲା ହେଇଗଲେ ଭଲ ହେବ।
ଆମର ଭାଇ ଜଣେ ତାଙ୍କର ମତାମତ ରଖିଲେ ଯେ ଏଥିପାଇଁ ଏ ଗୋଟିଏ ଟୀକା କେନ୍ଦ୍ର ସମ୍ପୂର୍ଣ୍ଣ ନୁହଁ, ଆ ପାଇଁ ଆଉ ଗୋଟେ ଟୀକା କେନ୍ଦ୍ର ଆବଶ୍ୟକତା ଅଛି। ଆଉ ଜଣେ ଭାଇ ଆମର ଅତି ଉତ୍କଣ୍ଠାର ସହିତ ଅଛନ୍ତି ଟୀକା ନେବା ପାଇଁ, ତାଙ୍କର ଟିକେ ପ୍ରତିକ୍ରିୟା ଶୁଣିବା। ଆପଣଙ୍କ ପରିଚୟ?
ଅଶୋକ ମହାନ୍ତି, କପାଳେଶ୍ୱର। ଆଜ୍ଞା, ମୁଁ ରାତି 3ଟାରୁ ଆସି ଏଠି ଅପେକ୍ଷାରେ ରହିଛି। ଉତ୍କଳ ନ୍ୟୁଜ୍ର ଇଏ ପ୍ରସାରଣ ପରେ, ବିକ୍ଷୋଭ ପରେ ଯାହା ହଉ ଟୀକା ଆସିଛି। ମୁଁ ରାତି 3ଟାରୁ ଏଠି ଅପେକ୍ଷା କରି ରହିଛି, ଏପର୍ଯ୍ୟନ୍ତ ମୁଁ ଟୀକା ନେଇନି। ହଁ।
ଆପଣ ଦେଖୁଥିଲେ ବର୍ତ୍ତମାନ ଉତ୍କଳ ନ୍ୟୁଜ୍ର ଡାଇରେକ୍ଟ ଟେଲିକାଷ୍ଟ ଏବଂ ଏ ଯେଉଁ ଆଜି ଯେଉଁ ଟୀକାଦାନ ପାଇଁ ଯେଉଁ ବ୍ୟସ୍ତତା ଭିତରେ ଯେଉଁ ଚାଲିଛନ୍ତି ଲୋକ, ଆଜି ସେମାନଙ୍କର ଉତ୍ସାହ ବଢ଼ିଯାଇଛି ଆଉ ଦ୍ୱିତୀୟ ଟୀକାକରଣ ପାଇଁକା। ମୁଁ ଚୌଦ୍ୱାରରୁ ବିମଳ କୁମାର ବେଉରା, ଉତ୍କଳ ନ୍ୟୁଜ୍।